କବିସୂର୍ଯ୍ୟନଗର ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର କବିସୂର୍ଯ୍ୟନଗର ଠାରେ ସପ୍ତ ଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କବିସୂର୍ଯ୍ୟନଗର ସୁପରଭାଇଜର ଶ୍ରୀମତୀ ତ୍ରିପୁରା ମୋହିନୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ପର୍ଯ୍ୟାବରଣ ଉପରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁମା ତଥା କାର୍ଯ୍ୟକ୍ରମର ସଂଯୋଜିକା ନମିତା ରାଣୀ ପୋଲାଇ ସଂଯୋଜନା କରିବା ସହିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଚମ୍ପେଇତପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତର ବିକାଶରେ ନାରୀଙ୍କ ଭୂମିକାକୁ ବୁଝାଇଥିଲେ। ପରିଚାଳନା ସମିତିର ସଦସ୍ୟା ରଜନୀ ରାଣୀ ଦଳାଇ ସଭାପତିତ୍ୱ କରିଥିଲେ ଓ ଅଧ୍ୟାପିକା ସଙ୍ଗୀତା ପାଢ଼ୀ କୁଟୁମ୍ବ ପ୍ରବୋଧନ ଉପରେ ସମ୍ୟକ ଧାରଣା ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଇ ମାହେଶ୍ୱରୀ ଦୋରାଙ୍କୁ ବରିଷ୍ଠା ମାଙ୍କ ସମ୍ମାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ କୁଇଜ୍ ପ୍ରତିଯୋଗିତା, ପ୍ରେରଣାଦାୟକ ମହିଳାଙ୍କ ବାର୍ତ୍ତା, ଅନୁଭୂତି କଥନ, ମାମାନଙ୍କ ସଂକଳ୍ପ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ବାସନ୍ତୀ ଆଚାର୍ଯ୍ୟ ଗୁରୁମା ପରିଚାଳନା କରିବା ସହିତ ମମତା ସାହୁ ଗୁରୁମା ପରିଚୟ ପ୍ରଦାନ କରିଥିଲେ ଓ ଅମୃତା ମିଶ୍ର ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 414 ଅଭିଭାବିକା ଅଂଶଗ୍ରହଣ କରିଥିଲେ। ଏଥିରେ ସମସ୍ତ ଗୁରୁମା ସହଯୋଗ କରିଥିଲେ। Bureau report, viral news.